ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକିସ୍ତାନର 45ଟି ଡ୍ରୋନ୍ ଖସାଇଛି ଭାରତ। ବଡ଼ ଅପଡେଟ୍, ବିଗ୍ ନ୍ୟୁଜ୍। କାଲି ରାତିରେ ଭାରତ ଭିତରେ ପଶିଥିଲେ ଏହି ଡ୍ରୋନ୍। ଭାରତ ଭିତରେ ଏହି ଡ୍ରୋନ୍ ପଶିଥିଲା ଏବଂ ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇଥିଲା ଭାରତ। ବିଗ୍ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଲଗାତାର ଲଦାଖର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଆକ୍ଟିଭ ହୋଇ ରହିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏବଂ ଲଗାତାର ଭାବେ ଏ ପ୍ରଚଣ୍ଡ ପ୍ରହାର, ପାକିସ୍ତାନର 45ଟି ଡ୍ରୋନ୍ ଖସାଇଛି ଭାରତ। ଯାହା ଅପଡେଟ୍, ବଡ଼ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କାଲି ରାତିରେ ଭାରତ ଭିତରେ ଏ ଡ୍ରୋନ୍ ଗୁଡ଼ିକ ପଶିଥିଲା। ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇଥିଲା ଭାରତ। ଲଗାତାର ଏ ସମ୍ପର୍କରେ ଯେତେବେଳେ ଲଦାଖର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ଭାରତ, ଏ ପାକିସ୍ତାନ, ଆକ୍ଟିଭ ହୋଇ ରହିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ମୋଡରେ ରହିଥିଲା, ଯେଉଁଥିପାଇଁ ପାକିସ୍ତାନର 45ଟି ଡ୍ରୋନ୍କୁ ଖସାଇଛି ଭାରତ ଏବଂ 45ଟି ଡ୍ରୋନ୍କୁ ଖସାଇବା ପରେ ତାର ଭଗ୍ନାବଶେଷ ବର୍ତ୍ତମାନ ସମୟରେ ତଳେ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଥରେ କହି ରଖୁଛୁ, ଲଦାଖରୁ ଏ ସମ୍ପର୍କରେ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପାକିସ୍ତାନର 45ଟି ଡ୍ରୋନ୍ ଖସାଇଛି ଭାରତ। ଏ ବଡ଼ ନ୍ୟୁଜ୍। କାଲି ରାତିରେ ଭାରତ ଭିତରେ ପଶିଥିଲେ ଏହି ଡ୍ରୋନ୍। ଭାରତ ଭିତରେ ଡ୍ରୋନ୍ ପଶିବା ପରେ ଏୟାର ଡିଫେନ୍ସ ସିଷ୍ଟମ ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଛି ଏବଂ ନଷ୍ଟ କରିଛି। ପ୍ରଜ୍ଞା, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସେ ବଡ ଖବର ଆସୁଛି, କାହିଁକିନା ଆମେ ଜାଣିଛନ୍ତି ଯେ ଗତକାଲି ସାରା ରାତି ଆଟାକ୍ ଆଉ କାଉଣ୍ଟର ଆଟାକ୍ ହେଇଛି। ଆଉ ଯୋଉଥିରେ କି ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଯେ 45ଟା ଡ୍ରୋନ୍ ସେମାନେ ପଠେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତ ସଫଳତାର ସହିତ ସେ 45ଟା ଯାକ ଡ୍ରୋନକୁ ମାରିକି ଖସାଇଛି। ଆଉ ଇଏ ଯୋଉ ଉଦ୍ୟମ ହେଇଥିଲା, ସମ୍ପୂର୍ଣ୍ଣ ରୂପେ ଲଦାଖରୁ ଆରମ୍ଭ କରିକି ଗୁଜରାଟର ଭୁଜ ଯାଏ, ଅର୍ଥାତ୍ ପୁରାପୁରି ଭାବେ ପାକିସ୍ତାନ ଓ ଭାରତ ଯୋଉ ସୀମା ରହିଛି, ଯୋଉଠି ଚାରୋଟି ରାଜ୍ୟ, ସେ ଚାରୋଟି ଯାକ ରାଜ୍ୟକୁ ଟାର୍ଗେଟ କରାଯାଇଥିଲା ଗତକାଲି ରାତିରେ ପାକିସ୍ତାନ ଦ୍ୱାରା। କିନ୍ତୁ ସେ ସମସ୍ତ ପ୍ରକାର ଉଦ୍ୟମ ବିଫଳ ହେଇଛି। ଭାରତର S-400 missile defence system ସିଏ ସବୁ ତକ ଡ୍ରୋନକୁ ବର୍ତ୍ତମାନ କାଉଣ୍ଟର କରିଛି, ମାରିକି ଖସାଇଛି। ଦେଶ ଉପରେ ଗୋଟାଏ ବି ଡ୍ରୋନକୁ ସେ ପଡିବାକୁ ଦେଇନାହିଁ। ଏପରିକି ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯୋଉ ଲଦାଖରେ ଥିବା ଯୋଉ ଆର୍ମିର ଯୋଉ ପୋଷ୍ଟ ଅଛି, ତା ଉପରେ ମଧ୍ୟ ଆକ୍ରମଣ କରିବାକୁ ପାକିସ୍ତାନ ଚେଷ୍ଟା କରିଥିଲା, କାହିଁକିନା ଲଦାଖରେ ମଧ୍ୟ ବହୁତ ବଡ ବେସ୍ ଅଛି ଆମ ଭାରତୀୟ ସେନାର। ଆଉ ତାକୁ ମଧ୍ୟ ଟାର୍ଗେଟ କରିକି ଉଡେଇବାକୁ ଯୋଜନା କରିଥିଲା ପାକିସ୍ତାନ, କିନ୍ତୁ ସେ ଯୋଜନା ବି ପଣ୍ଡ ହେଇଛି, କାହିଁକିନା ଭାରତର S-400 missile defence system ସେ ସବୁତକ ଡ୍ରୋନକୁ କାଉଣ୍ଟର କରିଛି ସଫଳତାର ସହିତ ଏବଂ ମାରିକି ଖସାଇ ଦେଇଛି। S-400 missile defence system ହଉଛି ସେଇଭଳିଆ ଗୋଟେ ପ୍ରତିରକ୍ଷା ଇଏ ଯେ ଯୋଉ ସମୟ କି କୌଣସି ବି ମିସାଇଲ କିମ୍ବା କୌଣସି ଡ୍ରୋନ ଯଦି ଶତ୍ରୁ ପଟୁ ଆସୁଥିବ, ଇଏ ରାଡାର ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବ। ଇଏ ରାଡାର ଜାଣିପାରିବ ଏବଂ କାଉଣ୍ଟର ମିସାଇଲ ଛାଡିବ ଏବଂ କାଉଣ୍ଟର ମିସାଇଲ ଛାଡିବା ଦ୍ୱାରା ଆକାଶ ମାର୍ଗରେ ହିଁ ଡ୍ରୋନ କୁହନ୍ତୁ, ମିସାଇଲ କୁହନ୍ତୁ, ତାକୁ ମାରିକି ଖସାଇଦବ। ଗୋଟାଏ ବି ଜିନିଷ ଦେଶ ଉପରେ ପଡିବାକୁ ଦବ ନାହିଁ। ଆଉ ଏ S-400 missile defence ସିଷ୍ଟମକୁ ଆମେ ଆମର ବନ୍ଧୁ ରାଷ୍ଟ୍ର ରଷିଆ ପାଖରୁ ଆଣିଛୁ ଏବଂ ତାକୁ ଲଗାତାର ଭାବରେ ଆମର ସୀମାରେ, ପାକିସ୍ତାନ ଓ ଭାରତ ସୀମାରେ ମୁତୟନ କରିକି ରଖାଯାଇଛି, ଆକ୍ଟିଭ ମୋଡରେ ରଖାଯାଇଛି। ଗୋଟାଏ ବି ମିସାଇଲ କିମ୍ବା ଡ୍ରୋନ ଦେଖିଲା ମାନେ ସଙ୍ଗେ ସଙ୍ଗେ S-400 missile defence system active ହଉଛି, ଆମର କାଉଣ୍ଟର ମିସାଇଲ ଯାଉଛି ଏବଂ ସେ ଡ୍ରୋନକୁ ମାରିକି ଖସାଇ ପାରୁଛି। ଆଉ S-400 missile defence ସିଷ୍ଟମର କ୍ଷମତା ହଉଛି ଯେ ଗୋଟାଏ ମିନିଟରେ 36ଟା ମିସାଇଲ ମଧ୍ୟ ଏକା ସାଙ୍ଗରେ ଛାଡିବାର କ୍ଷମତା ରଖିଛି S-400 missile defence system, ଯୋଉଥିପାଇଁ କି ଇଏ ବର୍ତ୍ତମାନ କହିପାରିବା ଯେ ଗତକାଲି ରାତିର ତାକୁ ଆମେ ହିରୋ ବୋଲି ମଧ୍ୟ କହିପାରିବା, କାହିଁକିନା ୟା ଫଳରେ ହିଁ ଭାରତ ବର୍ତ୍ତମାନ ଭାରତ ଦେହରେ ଗୋଟାଏ ହେଲେ ଆଞ୍ଚ ଆସିନାହିଁ, କୌଣସି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସୂଚନା ଆସୁନାହିଁ। ଏବଂ ଯେତେ ବି ସେମାନେ ପାକିସ୍ତାନ ଚେଷ୍ଟା କରିଥିଲେ ନଷ୍ଟ କରିବାକୁ, ଆମର ଆର୍ମି ପୋଷ୍ଟକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ, ଅନ୍ୟାନ୍ୟ ଜିନିଷ ଉପରେ ଆମକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଥିଲେ, ସେ ସବୁ ଉଦ୍ୟମ ସଫଳତାର ସହିତ ତାଙ୍କୁ ଆମେ ପଣ୍ଡ କରିଦେଇଛୁ। ତେଣୁ S-400 missile defence system ଆମ ସୀମାରେ ରହିବା ବହୁତ ବଡ ଗୋଟେ ବଳ ରହୁଛି। ଆଉ S-400 missile defence system ପାଇଁ ବର୍ତ୍ତମାନ ସୀମା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ଚାରୋଟି ଯାକ ରାଜ୍ୟ ବର୍ତ୍ତମାନ ଯୋଉ ସୀମାନ୍ତବର୍ତ୍ତୀ ରାଜ୍ୟ ଯୋଉ ରହିଛି, ସେଗୁଡିକ ସୁରକ୍ଷିତ ଅଛି। ଯୋଉ ବର୍ଡର ଭିଲେଜ କୁହନ୍ତୁ, ଜିଲ୍ଲା ଗୁଡିକ କୁହନ୍ତୁ, ସେସବୁକୁ ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଆଉ କେବଳ କାଉଣ୍ଟର କରାଯାଉ ନାହିଁ, ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଉଛି। ଆଉ ଏଲଓସି ଉପରେ ବି ନଜର ରଖାଯାଇଛି, କାହିଁକିନା ଏଲଓସି ରେ ବି ଗୁଳିମାଡ଼ ଚାଲିଛି, ଆର୍ଟିଲାରୀରେ ସେଲିଂ ଚାଲିଛି। ତେଣୁ ତା ଉପରେ ବି ବର୍ତ୍ତମାନ ସେନା ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଉଛି ପାକିସ୍ତାନକୁ, କାହିଁକିନା ପୂର୍ବରୁ ବି ଆମର କୁହାଯାଇଥିଲା, ଯଦି ପାକିସ୍ତାନ ସୀମା ଲଙ୍ଘିବାକୁ ଚେଷ୍ଟା କରେ, ଭାରତ ଚୁପ୍ ବସିବ ନାହିଁ ଆଉ ସମାନ ରୂପରେ ହିଁ ମୁହଁ ତୋଡ଼ ଜବାବ ଦବ ଆଉ ଭାରତର ଭୟଙ୍କର ରୂପ ପାକିସ୍ତାନ ଦେଖିବ। ଆଉ ହୁଏତ ଆଜି ସେ ଜିନିଷ ବର୍ତ୍ତମାନ ପାକିସ୍ତାନ ଦେଖୁଛି ମଧ୍ୟ ଯେ ସେ ଯେତେ ଚେଷ୍ଟା କଲେ ବି ଭାରତର କ୍ଷତି ସେ କିଛି କରିପାରୁନାହିଁ। ଆମର S-400 missile defence system active ଅଛି। ତା ବାଦ ଆମ ପାଖରେ ଆକାଶ, ବାରାକ ମିସାଇଲ ଡିଫେନ୍ସ ସିଷ୍ଟମ ବି ଅଛି। ସେମାନେ ମଧ୍ୟ ଖୁବ କ୍ଷମତାପୂର୍ଣ୍ଣ। ତେଣୁ ଏ ସବୁ ଜିନିଷ ଆମ ଭାରତ ପାଖରେ ବର୍ତ୍ତମାନ ଅଛି। ତେଣୁ ଭାରତର ବର୍ତ୍ତମାନ ଭାରତବାସୀ କୌଣସି ପ୍ରକାର ପାନିକ ନ କରିବା ଆବଶ୍ୟକତା ରହିଛି। ସୀମା ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଅଛି।
ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁଭଳି ଭାବରେ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ଭାରତର S-400 ନଷ୍ଟ କରିଛି, ଧ୍ୱଂସ କରିଛି। ପାକିସ୍ତାନର 45ଟି ଡ୍ରୋନ୍କୁ ଖସାଇଛି ଭାରତ, ଯାହାର ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କାଲି ରାତିରେ ଭାରତ ଭିତରେ ପଶିଥିଲା ଏହି ଡ୍ରୋନ୍ ଗୁଡ଼ିକ ଏବଂ ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଗୁଡ଼ିକ ପଶିଥିଲାର ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗୋଟିଏ ପଟେ ଆମେ ଚିତ୍ର ଦେଖୁଛୁ, ଜାମ୍ମୁ କାଶ୍ମୀରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଜାମ୍ମୁ କାଶ୍ମୀରରେ ଆକାଶରେ ଏ ଲିଆ ପିଣ୍ଡୁଳା ଦେଖୁଥିବା ଚିତ୍ରଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପାକିସ୍ତାନ ପଟୁ ଭାରତ ସୀମା ଭିତରେ, ଅର୍ଥାତ୍ ଭାରତ ଭିତରକୁ ଡ୍ରୋନ୍ ଏବଂ ମିସାଇଲ୍ ଛାଡ଼ୁଥିଲା ପାକିସ୍ତାନ। ସେତିକି ସମୟରେ 7ରୁ 8ଟି ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥିଲା, ଅର୍ଥାତ୍ ଧ୍ୱଂସ କରିଥିଲା ଭାରତର S-400 Sudarshan ଚକ୍ର। ଏସବୁକୁ ନଷ୍ଟ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଅର୍ଥାତ୍ ଇଏ ରାତି, ଗତକାଲି ରାତିର ଦୃଶ୍ୟ, ଯେତେବେଳେ ପ୍ରଥମେ ପାକିସ୍ତାନ ଏମିତି କିଛି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ହଠାତ୍ ଜାମ୍ମୁ କାଶ୍ମୀର, ପଠାନକୋଟ, ରାଜସ୍ଥାନର ଜୈସଲମେର ଏସବୁ ସ୍ଥାନକୁ ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ତାର କଡ଼ା ଜବାବ ମଧ୍ୟ ଦେଇଛି, ଯାହାର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପଠାନକୋଟରେ ମଧ୍ୟ କିଛି ଚିତ୍ର ମଧ୍ୟ ସେମିତି ଥିଲା ଯେ ପଠାନକୋଟରେ ମଧ୍ୟ ପାକିସ୍ତାନ ସେମିତି ଡ୍ରୋନ୍ ଏବଂ ମିସାଇଲ୍ ଛାଡ଼ିଥିଲା ଏବଂ ସେଇ ଡ୍ରୋନ୍ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ S-400 ନଷ୍ଟ କରିଥିଲା ବା ଧ୍ୱଂସ ମଧ୍ୟ କରିଥିଲା। ଏବଂ ତା ସହିତ ରାଜସ୍ଥାନର ଜୈସଲମେରରେ ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପାକିସ୍ତାନର ମିସାଇଲ୍ ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥିଲା ଭାରତର ବାୟୁସେନା, ଅର୍ଥାତ୍ ଭାରତର S-400। ତାରି ଭିତରେ ଯାହା କଥା ଆସୁଛି ଯେ ଲଦାଖର ସାମରିକ ପ୍ରତିଷ୍ଠାନ ଟାର୍ଗେଟ କରିଥିଲା ପାକିସ୍ତାନ, ଲଦାଖର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା। ଆକ୍ଟିଭ ହୋଇ ରହିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆକ୍ଟିଭ ମୋଡ୍ରେ ଯେହେତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ତେଣୁ ପାକିସ୍ତାନର ସବୁ ରଣନୀତି, ସବୁ ଯୋଜନାକୁ ପଣ୍ଡ କରିଦେଇଥିଲା, ଯାହା କୁହାଯାଉଛି। ଇଏ ବଡ଼ ଅପଡେଟ୍ ଯେ ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇଥିଲା ଭାରତ। ଭାରତ ଯେଉଁ ପଦକ୍ଷେପ ନେଉଛି, ଭାରତ ଯେଉଁ ଆକ୍ରମଣ କରୁଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଗୁରୁତ୍ୱ ରହୁଛି ଯେ ପାକିସ୍ତାନ ଯେଉଁ ସବୁ ରଣନୀତି କରୁଛି, ସେ ରଣନୀତିରେ ପାଣି ଢାଳି ଦେଉଛି ଭାରତୀୟ ବାୟୁସେନା। ଅର୍ଥାତ୍ ଯେଉଁ ସ୍ଥାନରେ ଆକ୍ରମଣ କରିବା ପାଇଁ ଚାହୁଁଛି ପାକିସ୍ତାନ, ସେ ସ୍ଥାନରେ ଆକ୍ରମଣ ତ କରୁଛି, କିନ୍ତୁ ତାହାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରୁଛି S-400, ଅର୍ଥାତ୍ ଭାରତୀୟ ବାୟୁସେନା ତାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରୁଥିବା କଥା ମଧ୍ୟ କୁହାଯାଉଛି। ଗୋଟିଏ ପରେ ଗୋଟିଏ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜୈସଲମେରର ଚିତ୍ର ମଧ୍ୟ ରଖୁଛୁ। ରାଜସ୍ଥାନ ଜୈସଲମେରରେ ଗୋଟିଏ ସମୟର ଚିତ୍ର ରଖୁଛୁ ଯେ ରାତିରେ କେମିତି ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲ୍ ଛାଡ଼ିଥିଲା, ତାର ପରବର୍ତ୍ତୀ ସମୟରେ ତାକୁ ଜବାବ କେମିତି ଭାରତ ଦେଇଥିଲା, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆକ୍ଟିଭ ହୋଇ ରହିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଆକ୍ଟିଭ ରହିଥିଲା, ଯାହା କଥା ମଧ୍ୟ କୁହାଯାଉଛି। ପାକିସ୍ତାନର 45ଟି ଡ୍ରୋନ୍କୁ ଖସାଇଛି ଭାରତ ଏବଂ କାଲି ରାତିରେ ଭାରତ ଭିତରେ ପଶିଥିଲା ଏହି ଡ୍ରୋନ୍, ଯେଉଁଥିପାଇଁ ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇଥିଲା ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ କେମିତି ମୁକାବିଲା କରିଛି, ପାକିସ୍ତାନର ସବୁ ରଣନୀତିକୁ କେମିତି ନଷ୍ଟ କରିଛି, ପାକିସ୍ତାନର ସବୁ ଯୋଜନାକୁ କେମିତି ପଣ୍ଡ କରିଛି, ତାହା ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗତକାଲି ରାତିରେ ଯେଉଁଭଳି ସ୍ଥିତି ଉପୁଜିଥିଲା ଯେ ଜମ୍ମୁ କାଶ୍ମୀରରେ ବ୍ଲାକ୍ଆଉଟ୍ ହେବା, ଜମ୍ମୁ କାଶ୍ମୀରରେ ସ୍ଥିତି ଅଣାୟତ୍ତ ହେବା, ଜମ୍ମୁ କାଶ୍ମୀରରେ ସିଭିଲିଆନଙ୍କ ଉପରେ।